ଆଜି ଏଠି ପାଳଙ୍ଗ ପରଟା ବନେଇବା। ପାଳଙ୍ଗ ପରଟା ବନେଇବା ଲାଗି ପ୍ରଥମେ ମୁଁ କଢ଼େଇଟି ଗରମ କରି ନେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେବି। ତେଲଟିକୁ ଟିକେ ଗରମ ହେବାକୁ ଦେବା। ସେଥିରେ ମୁଁ 2 ଖଣ୍ଡ ଅଦା କାଟି ନେଇଛି। 2ଟି କଞ୍ଚା ଲଙ୍କା, ଆଉ 1 କପ୍ ପାଳଙ୍ଗ ଶାଗ ମୁଁ ଏଠି ବାଛି ତାକୁ ଧୋଇ ନେଇଛି। ସେଥିରେ ଆମେ 1 ଚାମଚ ଲୁଣ ଦେବା। ତାପରେ ଆକୁ ଭଲ ଭାବରେ ଗୋଳାଇ ନେବା। ଶାଗଟି ଭଲ ଭାବରେ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଶାଗଟି ସିଝିବାକୁ ଲାଗିଲାଣି, ଦେଖନ୍ତୁ କଲର୍ ବି ଚେଞ୍ଜ କରୁଛି। ଏବେ ସିଝି ଆସିଲାଣି, ଆମେ ଏଥିରେ ମସଲାଟି ଆଡ଼୍ କରିଦେବା। ମୁଁ ଏଠି ଲଙ୍କା ଆଉ ଜିରା ମିଶେଇକି ପାଉଡ଼ର ବନେଇ ନେଇଛି, ଆଉ ଏଠି ଗରମ ମସଲା ନେଇଛି। ଆମେ ଏହାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଶାଗଟି ଆମର ଭଲ ଭାବରେ ସିଝି ଯାଇଛି, ପାଣି ବି ଏହାର ଶୁଖି ଯାଇଛି। ଆମେ ବର୍ତ୍ତମାନ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଗ୍ୟାସଟିକୁ ମୁଁ ବନ୍ଦ କରି ନେଉଛି। ତାପରେ ଏହାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଏଇଟାକୁ ଗ୍ରାଇଣ୍ଡର ଜାରକୁ ବାହାର କରି ନେଇଛି। ଏଇଟା ବହୁତ ଗରମ ଅଛି, ଆମେ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବା ନାହିଁ। ତ ଏହାକୁ ମୁଁ 2 ମିନିଟ୍ ଥଣ୍ଡା ହେବା ଲାଗି ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଆର ପତଳା ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, ଆମେ ଏବେ ସେ ପେଷ୍ଟଟି ବନେଇ ନେଇଛେ। ଆମେ ଗୋଟେ ଜାଗା ନେଇ ନେବା, ସେଥିରେ ମୁଁ ଏ ପେଷ୍ଟକୁ ସବୁ ଦେଇଦେଉଛି। ବାକି ଯେଉଁ ପେଷ୍ଟ ରହିଲା, ଆମେ ତାକୁ ଧୋଇକିନି ଭଲ ଭାବରେ ଦେଇଦେବା। ଏବେ ମୁଁ ଆ ଦେହରେ ଅଧ ଚାମଚ ଜୁଆଣି ନେବି। ଆ ଦେହରେ ଆବଶ୍ୟକ ଅନୁସାରେ ଆମେ ଅଟା ଦେଇ ଏହାକୁ ଭଲ ଭାବରେ ଚକଟି ନେବା। ଆମେ ଶାଗ ଯେତେବେଳେ ସିଝାଉଥିଲେ, ସେତେବେଳେ ଆମେ ଅଳ୍ପ ଲୁଣ ଦେଇଥିଲେ, କେବଳ ପାଳଙ୍ଗ ମୁତାବକ ଲୁଣ ଦେଇଥିଲେ। ଏବେ ଆମେ ଆଉ ଅଳ୍ପ ଲୁଣ ଦେଇଦେବା ଅଟାର ସ୍ୱାଦ ଅନୁସାରେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଆପଣ ଏହାକୁ ଭଲ ଭାବରେ ମିକ୍ସ କରି ନେବେ। ଆପରେ ଆପଣଙ୍କୁ ଯେତିକି ବି ଅଟାର ଆବଶ୍ୟକ ପଡ଼ିବ, ଅଳ୍ପ ଅଳ୍ପ କରି ଦେଇକି ତାକୁ ଭଲ ଭାବରେ ଏମିତି ଚକଟି ନେବେ।
ମୁଁ ଆପଣଙ୍କୁ ଏହାକୁ ଭଲ ଭାବରେ ଚକଡ଼ିକିନି ଦେଖାଉଛି। ଏହାକୁ ଚକଡ଼ିଲା ସମୟରେ ଏହା ହାତରେ ବହୁତ ଲାଗିଯିବ, ତ ଆମେ ସେଥିପାଇଁ ଆମେ ଏଥିରେ ଗୋଟେ ଚାମଚ ତେଲ ଦେଇ ତାକୁ ଭଲ ଭାବରେ ଚକଡ଼ି ନେବା। ବର୍ତ୍ତମାନ ଆମର ପାଳଙ୍ଗ ପରଟା ବନେଇବା ଲାଗି ଅଟା ଚକଟାଟି ଆମର ରେଡ଼ି ହେଇଯାଇଛି। ଆମେ ଏହାକୁ 5ରୁ 10 ମିନିଟ୍ ରଖିଦେବା। ମୁଁ ଏହାକୁ ଘୋଡ଼ାଇକିନି 5ରୁ 10 ମିନିଟ୍ ରଖିନେଉଛି। ଏବେ 5 ମିନିଟ୍ ହେଇଗଲାଣି, ଆମେ ଦେଖିନେବା। ଦେଖନ୍ତୁ, ଆମ ଅଟାଟି ପୁରା ନରମ ହେଇଯାଇଛି। ଏବେ ଇଏ ପରଟା ହେବା ଲାଗି ପ୍ରସ୍ତୁତ ଅଛି। ତ ଆମେ ଏହାକୁ ଆଉ ଭଲ ଭାବରେ ଆଉ ଟିକେ ଚକୁଟି ନେଇକି ଏହାକୁ ଆମେ ଛୋଟ ଛୋଟ ପିସ୍ କରିନେବା ପରଟା ପାଇଁ। ଏହାକୁ ଆମେ ଆଉ ଟିକେ ଭଲ ଭାବରେ ଚକଡ଼ି ନେବା। ଏହାକୁ ପ୍ରଥମେ ମୁଁ ଦୁଇ ଭାଗରେ ଭାଗ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏହାକୁ ଛୋଟ ପିସ୍ରେ, ଦେଖନ୍ତୁ, ଏଇଭଳି ଏଇ ସାଇଜ୍ରେ ମୁଁ କରିନେଉଛି। ଆପଣ ଆପଣଙ୍କ ମୁତାବକ ଛୋଟ ୟା ବଡ଼ କରିପାରିବେ। ମୁଁ ସବୁଯାକ ଗୁଳା କରି ନେଇଛି। ଏବେ ମୁଁ ଏଇ ଗୁଳା ଗୁଡ଼ିକୁ ସାଇଜ୍ କରିକିନି ଚିକଣା କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୁଳା ଗୁଡ଼ିକୁ ଆମେ ଚିକଣା କରି ନେବା। ସବୁ ଗୁଳାକୁ ମୁଁ ଚିକଣା କରି ନେଉଛି ଏମିତି। ସବୁ ଯାକକୁ ମୁଁ ଗୋଲ କରି ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ବେଲି ନେବା ଗୋଲ କରିକି। ମୁଁ ଏହାକୁ କିଛି ଅଟାରେ ଏହାକୁ ଭଲ ଭାବରେ ଚାରିପଟ ଲଗାଇ ନେଉଛି। ତାପରେ ଏହାକୁ ଆମେ ବେଲି ନେବା। ଯଦି ଆପଣଙ୍କର ଅଟାଟି ଲାଗିଲା, ତାହେଲେ ଆପଣ ଆ ଦେହରେ ଅଟା ବି ମଧ୍ୟ, ଶୁଖିଲା ଅଟା ଏଥିରେ ଛିଞ୍ଚିକିନି ଏମିତି କରି ନେଇପାରିବେ। ଆପଣ ଚାହିଁଲେ ଅଲଗା ସେପ୍ ଦେଇପାରିବେ, କିନ୍ତୁ ମୁଁ ଏଠି ରାଉଣ୍ଡ ସେପ୍ ଦେଉଛି। ଦେଖନ୍ତୁ, ଏଇପରି ଏଇ ସାଇଜ୍ର ବେଲି ନେବେ। ଏତିକି ମୋଟା ରହିଲା। ତାୱାଟି ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏହାକୁ ପ୍ରଥମରୁ ବସେଇ ଦେଇଥିଲି ଗରମ ହେବା ଲାଗି। ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ସେଥିରେ ରୁଟି ପକେଇ ନେଉଛି। ଏହାକୁ କିଛି ସମୟ ପରେ ଆମେ ପଲଟେଇ ନେବା। ଏବେ ଆମେ ସେଥିରେ ରିଫାଇଣ୍ଡ ଅଏଲ୍ ଆମେ କିଛି ଲଗାଇ ନେବା, ବ୍ରସ୍ ସାହାଯ୍ୟରେ ଲଗେଇଦେବା। ଏବେ ମୁଁ ତେଲଟି ଲଗେଇ ନେଇଛି, ଆମେ ପଲଟେଇ ନେବା। ଏପଟ ସାଇଡ଼ରେ ବି ତେଲ ଲଗେଇଦେବା ଭଲ ଭାବରେ। ଏବେ ଏହାକୁ ଆମେ ଧୀରେ ଧୀରେ ପ୍ରେସ୍ କରିବା। ପରଟା ଆମର ଏବେ ପୁରାପୁରି ଭଲ ହେଇଯାଇଛି। ମୁଁ ସବୁ ଯାକ ସେଇଭଳି ହିଁ କରିନେଲି। ଏବେ ଆମେ ପରଟାଟିକୁ ଟମାଟର ଚଟଣି ସହିତ ହଉ କିମ୍ବା ଟମାଟର ସସ୍ ସହିତ ହଉ ଆମେ ଖାଇପାରିବା। ଏ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ନିଶ୍ଚୟ ଘରେ ବନେଇକିନି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି କେମିତି ହେଇଛି। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କ ମାନଙ୍କୁ ପସନ୍ଦ ଆସିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।